ସ୍ୱାଗତ କରୁଛି ମୁଁ ଶିଳ୍ପା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଅନୁଗୁଳ ମେଡିକାଲରୁ ଶିଶୁକନ୍ୟା ରାକ୍ଷୀ ତଡ଼ା ହେବା ଘଟଣା, ତଦନ୍ତ ପାଇଁ ମେଡିକାଲରେ ପହଞ୍ଚିଲେ ନିର୍ଦ୍ଦେଶକ ଓ ଟିମ୍। ସେପଟେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରିବା ପାଇଁ ଦାବି କଲେ ସ୍ଥାନୀୟ ଲୋକ। ପାକିସ୍ତାନ ଡେରା ଇସଲାମ ମେଡିକାଲ ନିକଟରେ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ 3 ମୃତ, 7 ଆହତ ହୋଇଥିବା ସୂଚନା। ଆତଙ୍କବାଦୀ ସଂଗଠନ ବିସ୍ଫୋରଣ ଘଟାଇଥିବା ସୂଚନା ଦେଲା ପୋଲିସ। ଜଗତସିଂହପୁର ବିଭିନ୍ନ ସ୍କୁଲରେ ଉପବାସରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମିଡ୍ ଡେ ମିଲ୍ ପାଇଁ ଚାଉଳ ଆସିନଥିବାରୁ ଉପବାସରେ ପଢୁଛନ୍ତି ପାଠ। 400 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବାରୁ ଖାଇବାକୁ ପାଉନାହାନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ ନିଶାଡିଙ୍କ ଅଜବ କାଣ୍ଡ। ବିଳମ୍ବିତ ରାତିରେ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ। ସେପଟେ ସୁରକ୍ଷା ପାଇଁ ଧାରଣାରେ ବସିଲେ ଉଭୟ ଡାକ୍ତର ଓ କର୍ମଚାରୀ। ବିଏମସି ହସ୍ପିଟାଲ ଓଟି ରୁମରେ ଦୀର୍ଘ ଦିନ ହେଲା ପଡ଼ିଛି ତାଲା। ନିସ୍ତେଜକ ଡାକ୍ତର ନଥିବାରୁ ଅପରେସନ ହୋଇପାରୁନଥିବା କହିଲେ ନିର୍ଦ୍ଦେଶକ। ସେପଟେ ଖୁବ୍ ଶୀଘ୍ର ଅପରେସନ ଚାଲୁ କରିବା ପାଇଁ ନିବେଦନ କଲେ ରାଜଧାନୀବାସୀ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଖି ତାଡ଼ି ନେଲା ଚୋର, ତାହା ପୁଣି ମେଡିକାଲରୁ। ଏଭଳି ଅଭାବନୀୟ ଘଟଣା ଅନୁଗୁଳରେ ହେବା ପରେ ଆରମ୍ଭ ହୋଇଛି ତନାଘନା। ଅନୁଗୁଳ ଜିଲ୍ଲା ମେଡିକାଲରୁ ତାଡ଼ି ନିଆଗଲା ଆଖି। ଆଉ କିଏ ନେଲା ଏହି ଆଖି ଚର୍ଚ୍ଚାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ପ୍ରାଚୀ ଗୋଛାୟତ ନାମକ ଜଣେ ମୃତ ଶିଶୁର ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଥିଲା। ହେଲେ କିଛି ଘଣ୍ଟା ପରେ ଝିଅର ଆଖି ଗାୟବ ହୋଇଯାଇଥିଲା। ଏହି ଘଟଣା ପରେ ଚିକିତ୍ସାଳୟରେ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଖୋଳତାଡ଼ କରିଛନ୍ତି। କିଛି ଲୋକ ମୂଷା ଆଖି ନେଇଯାଇଥିବା କହିବା ପରେ ଘଟଣା ଏବେ ରହସ୍ୟମୟ ହୋଇଛି। ମୃତଦେହ ପ୍ରିଜର୍ଭ ମଧ୍ୟରେ ଥିଲା, ଆଉ ସେଠାକୁ ମୂଷା ଯାଇ ପଶି ପାରିବ ନାହିଁ। ତେବେ ଏକ ସ୍ୱତନ୍ତ୍ର ରାକେଟ ଏଠାରେ କାମ କରି ମଣିଷର ଅଙ୍ଗ ନେଉଥିବା ଅଭିଯୋଗ ହୋଇଛି। ଏହି ଘଟଣା ବାବଦରେ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଏହା ପଦାକୁ ଆସିବ ବୋଲି କହିଛନ୍ତି। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥ, ଡିଟିଭି ଓଡ଼ିଆ। ପାକିସ୍ତାନରେ ପୁଣି ହୋଇଛି ଆତ୍ମଘାତୀ ବିସ୍ଫୋରଣ। ଡେରା ଇସଲାମ ଖାନ ଜିଲ୍ଲାର ଡାକ୍ତରଖାନା ନିକଟରେ ବିସ୍ଫୋରଣ ହୋଇଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଡାକ୍ତରଖାନା ଟ୍ରାମା ସେଣ୍ଟରକୁ ପ୍ରବେଶ କରୁଥିବା ରୋଗୀ ଓ କର୍ମଚାରୀଙ୍କ ସମେତ ଲୋକଙ୍କ ଉପରେ ବିସ୍ଫୋରଣକାରୀ ଆକ୍ରମଣ କରିଥିଲେ। ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣା ପାଇଁ କୌଣସି ଆତଙ୍କବାଦୀ ସଂଗଠନ ଏଯାଏଁ ନିଜକୁ ଦାୟୀ କରିନାହାନ୍ତି। Bureau report, DTV Odia. ଖାଇଗଲେ 400 କ୍ୱିଣ୍ଟାଲ ଚାଉଳ। ଆଉ ଏହି ଚାଉଳ ଖାଇଯିବାରୁ ଭୋକ ଉପାସରେ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଦ୍ୟାଳୟଗୁଡ଼ିକରେ। ଜଗତସିଂହପୁର ଜିଲ୍ଲାରେ ଚାଉଳ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚାଉଳ ଦିଆ ନଯିବାରୁ ସ୍କୁଲରେ ଏବେ ରୋଷେଇ ବନ୍ଦ। ଗତ ବୁଧବାର ଠାରୁ ରୋଷେଇ ଘରେ ଝୁଲୁଛି ତାଲା। ଗତ ଏପ୍ରିଲ ମାସ 1ରୁ 21 ଯାଏଁ ପାଖାପାଖି 400 କ୍ୱିଣ୍ଟାଲ ଚାଉଳ ହଡପ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ଏହି ଚାଉଳ ଗାୟବ ହେବାରୁ ସ୍କୁଲରେ ଏବେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରିବା ପରେ ହେରଫେରର କୌଶଳ ପଦାକୁ ଆସିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମରେ ଜଗତସିଂହପୁର ହେଡକ୍ୱାର୍ଟରରୁ ଏରସମା ବ୍ଲକକୁ ଚାଉଳ ଆସିଥିଲା। ଆଉ ଚାଉଳ କୁଜଙ୍ଗ ବ୍ଲକ ଓ ରାହାମାରେ ଅନଲୋଡ ହୋଇଥିବା ଉଲ୍ଲେଖ ରହିଛି। ତେବେ ଏରସମାରେ ଯିବାକୁ ଥିବା ଚାଉଳ ରାହାମାରେ କାହିଁକି ଅନଲୋଡ ହେଲା ବୋଲି ପ୍ରଶ୍ନ ଉଠିଛି। ତେବେ ପ୍ରଶାସନ ଏହି ଘଟଣାରେ କାହାକୁ ଦାୟୀ କରି ଦଣ୍ଡ ଦେଉଛି, ତାକୁ ହିଁ ଅପେକ୍ଷା। Bureau report, DTV Odia. ନିଶାସକ୍ତ ଅବସ୍ଥାରେ ବିଳମ୍ବିତ ରାତ୍ରିରେ ଡାକ୍ତର ଓ ସିକ୍ୟୁରିଟି ଗାର୍ଡଙ୍କୁ ହୋଇଛି ମାଡ଼। ଡାକ୍ତରଙ୍କ ସୁରକ୍ଷା ନଥିବାରୁ ଚିନ୍ତାରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ 3 ଯୁବକ ନିଶାସକ୍ତ ଅବସ୍ଥାରେ ଡାକ୍ତର ଓ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିଲେ। ପୋଲିସ ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିବା ବେଳେ କର୍ମଚାରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ସେହିପରି ସମସ୍ତେ ଆଜି ଧାରଣା ଦେବାରୁ ରୋଗୀମାନେ ବହୁତ ହଇରାଣ ହୋଇଛନ୍ତି। ତୁରନ୍ତ ଏଭଳି ଘଟଣା ନ ଘଟିବା ପାଇଁ କିଛି ନା କିଛି ପଦକ୍ଷେପ ନେବା ସହ ସମ୍ପୃକ୍ତ ନିଶାଖୋର ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ସେମାନେ 3 ଜଣ ଆସିଥିଲେ ପୋଡ଼ି ପୁଡ଼ାକି ଗାଡ଼ିର ଆସିକି ସେ ବ୍ୟାଣ୍ଡେଜ୍ ହେଇଛନ୍ତି। ତାପରେ ଆସିକି ମେଡ଼ିସିନ ନେବା ଆସିଥିଲେ, ସେ ସାର୍ ଲେଖୁଛନ୍ତି। ସେ ଟେବୁଲର ପିଟିକି ଗୁଦଗାଦ କଲେ। ଗୁଦଗାଦ କଲା ପରେ ଟେବୁଲଟା ସାର୍ଙ୍କୁ ମାନେ ଇଏ କଲା ପରେ ଗଣ୍ଡଗୋଳ କଲେ, ତେଣୁ ଆରମ୍ଭ କଲେ। ଆଉ ଆମେ ଯେତେବେଳେ ଅଟକେଇବା ପାଇଁ ଚାହିଁଲେ, ଆପଣ ମୋତେ ଆଙ୍ଗୁଳିଟାକୁ ମୁଡ଼ିକି ପିଟିଦେଲେ। ପିଟିଦେଲା ପରେ ଇଏ କଲେ। ଆଉ
ଯେଉଁ ମଦ ପିଇକି ଯେଉଁ କାଲି ଯେଉଁ ଘଟଣା ଘଟେଇଲେ ବା ଡାକ୍ତରକୁ ପିଟାମରା କରିବାଠୁ ଆରମ୍ଭ କରି ଜାତୀୟ ସମ୍ପତ୍ତିକୁ ଯେଉଁ ନଷ୍ଟ କଲେ, ଏହା ଯଥାର୍ଥ ନୁହଁ, ଏହା ନିନ୍ଦନୀୟ। ତ ଘଟଣା ହେଉଛି, ମୁଁ ଡାକ୍ତର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଘଟଣା ତ ଘଟିଯାଇଛି, କରିବାର ଆଉ କିଛି ନାହିଁ। ଆଇନ ତା ବାଟରେ ଯିବ, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ତେଣୁ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଏଠି ରୋଗୀ ଅନେକ ଅଛନ୍ତି, ତେଣୁ ରୋଗୀ ସେବା ହିଁ ମାଧବ ସେବା, ଭଗବାନଙ୍କର ସେବା। ତେଣୁ ଆପଣମାନେ ଏ ଷ୍ଟ୍ରାଇକ୍ରୁ କ୍ଷାନ୍ତ ହୁଅନ୍ତୁ ଏବଂ ରୋଗୀ ସେବା କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ରାଜଧାନୀରେ ଥିବା ବିଏମସି ହସ୍ପିଟାଲ ଅବସ୍ଥା କହିଲେ ନ ସରେ। ଛୁଟିରେ ନିସ୍ତେଜକ ଡାକ୍ତର ଯାଇଥିବାରୁ ସପ୍ତାହେ ହେଲା ବନ୍ଦ ରହିଛି ଓଟି। ହସ୍ପିଟାଲରେ ବହୁତ ବିଭାଗ ବନ୍ଦ ହୋଇଥିବା ବେଳେ ସର୍ଜରୀ ଓ ସ୍ତ୍ରୀ ପ୍ରସୂତି ବିଭାଗ ପାଇଁ ରୋଗୀ ସେବା ପାଉଥିଲେ। ହେଲେ ଏହି ସେବା ଏବେ ବନ୍ଦ କରାଯାଇଛି। ତେବେ ନିସ୍ତେଜକ ଡାକ୍ତର ମାସେ ପାଇଁ ଛୁଟିରେ ଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଛି। ସେପଟେ ଏ ବାବଦରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଠିକା ଭାବରେ ନିଶାତେଜକ ଡାକ୍ତରଙ୍କୁ ଆଣିବା ପାଇଁ ଯୋଜନା ରହିଛି, ଆଉ ଖୁବ୍ ଶୀଘ୍ର ଅପରେସନ କାମ ଆରମ୍ଭ ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ଡାକ୍ତରଙ୍କୁ ମଣିଷ ଭଗବାନଙ୍କ ସହ ତୁଳନା କରନ୍ତି, ହେଲେ ଡାକ୍ତର ଯଦି ପିଚାସ ସାଜିବ ତେବେ କାହାକୁ ବିଶ୍ୱାସ କରିବ ଏହି ମଣିଷ? ଡାକ୍ତରଙ୍କ ଦାୟିତ୍ୱହୀନତା ପାଇଁ ପରିବାର ନିୟୋଜନ କରିବା ପାଇଁ ଯାଇଥିବା ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଈଶ୍ୱରପୁର ମେଡିକାଲରେ। ଅନ୍ନପୂର୍ଣ୍ଣା ପାଢ଼ୀ ନାମକ ଜଣେ ମହିଳା ଈଶ୍ୱରପୁର ମେଡିକାଲରେ ପରିବାର ନିୟୋଜନ ପାଇଁ ଭର୍ତ୍ତି ହୋଇଥିଲେ। ଆଉ ସେଠାରେ ଫତିମା ତିର୍କି ଡାକ୍ତର ଅପରେସନ କରିବା ପରେ ସେ ଘରକୁ ଆସିଥିଲେ। ହେଲେ ଘରେ ପହଞ୍ଚିବା ପରେ ତାଙ୍କୁ ଅଧିକ ଯନ୍ତ୍ରଣା ହୋଇଥିଲା। ପରେ ସେ ଅଲ୍ଟ୍ରାସାଉଣ୍ଡ କରିବାରୁ ଖାଦ୍ୟ ନଳୀ କଟିଯାଇଥିବା ଜଣାପଡ଼ିଛି। ତେବେ ଅବହେଳା ପାଇଁ ଏ ଘଟଣା ଘଟିଥିବା କୁହାଯାଇଛି। ଏ ଘଟଣା ପରେ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆନ୍ଦୋଳନ ହୋଇଥିଲା। ପରେ ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ଥମିଥିଲା।
ଆଶା ଦିଦି ନେଇକି ଅପରେସନ କରିବା ପାଇଁ ଯାଇଥିଲେ। ସେ ଈଶ୍ୱରପୁର ଡକ୍ଟର ସେଠି ତାଙ୍କର କ'ଣ ଭିତରେ କ'ଣ କରିଛନ୍ତି ବି ଆମେ ଠିକ୍ସେ ଜାଣିନୁ। ସେ ତାଙ୍କର ଜଣକୁ ପୁରା 3-4 ଦିନ ମାନେ ଟୋଟାଲି ଆମକୁ କହିଲେନି। ଯଦି ଭୁଲ ବକର କିଛି ହେଇଛି କି ଜାଣିକି, ମୁଁ ତ କହୁଛି ଏଇଟା ଜାଣିକି ହିଁ କରୁଛନ୍ତି, କାରଣ 2ଟା ପେସେଣ୍ଟକୁ କରିଛନ୍ତି, ଜଣେ ବଞ୍ଚିଛି ଆଉ ଜଣେ ମରିକି ସାମ୍ନାରେ ପଡ଼ିଛି। ଦେଖନ୍ତୁ, ସିଏ ଏଭଳିଆ ମାନେ କରି କି ଅପରେସନ, ସେଠି ଏଭଳିଆ ଡକ୍ଟର ରହୁଛନ୍ତି କ'ଣ ପାଇଁ? ସେଠି ସମାଜରେ ଲୋକ ସେଠି ଚଳୁଛନ୍ତି କେମିତି? ଆମେ ତ ଯାଇକି ତ ହଁ, ଫ୍ୟାମିଲି ପ୍ଲାନିଂ ତ ଅପରେସନ ପାଇଁ ଆମେ ତ ସେଠିକି ଆମେ ଧାଇଁ ଯାଉଛୁ ସେଠିକି, ଆମକୁ ଆମ ଆଶା ଦିଦି ଦ୍ୱାରା ଆମେ ଯାଇକି ସେଠି ପହଞ୍ଚିଛୁ। ତାହେଲେ ଆମେ ଏଇଭଳିଆ ସୁରକ୍ଷିତ, ଆମେ ଏଇଭଳିଆ ଯଦି ଆମର ଝିଅ ବୋହୂ ମରିବେ ତାହେଲେ ଆମେ କରିମୁ କ'ଣ?
ନୀଳଗିରିରୁ ଗୟାଧର ସାହୁ, ଡିଟିଭି ଓଡ଼ିଆ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ହୋଇଛି ମୃତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମାଲିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ ସ୍ୱାମୀ ଜୟସିଂ ପାଇକ ଓ ସ୍ତ୍ରୀ ପାରା ପାଇକ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଜୟସିଂ ରାଗି କରି ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଟାଙ୍ଗିଆରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଡାବୁଗାଁ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ହତ୍ୟାକାରୀକୁ ଗିରଫ କରିଛି।
ଡାବୁଗାଁ ଥାନାର ମାଳିଗୁଡ଼ା ଗାଁରେ ଗତକାଲି ରାତି 8ଟା ବେଳେ ଜୟସିଂ ପାଇକ ବୋଲି ଗୋଟେ ନାମକ ଜଣେ ଲୋକ ତା ସ୍ତ୍ରୀକୁ ବାଡ଼ିରେ ପିଟି ପିଟି ମାରି ଦେଇଥିବା ଆମର ରିପୋର୍ଟ ହସ୍ତଗତ ହେଇଛି। ଗତକାଲି ସକାଳେ ଆଜି ରିପୋର୍ଟ ହେଲା। ଆଉ ଆମେ ଦେଖିଲୁ ପ୍ରକୃତରେ ଲେଡ଼ିସ୍ ତା ସ୍ତ୍ରୀଟାକୁ ଯିଏ ମାନେ ରକ୍ତାକ୍ତ ହେଇକି ତା ଦେହ ରହିଛି, ତାକୁ ମେଡ଼ିକାଲ ମାନେ ଇନକ୍ୱେଷ୍ଟ ପାଇଁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଏବଂ ଜୟସିଂ ପାଇକକୁ ଗିରଫ କରାଯାଇଛି। ତ ସବୁବେଳେ ଅଧିକାଂଶ ସମୟ ମଦ ପିଏ, ପଇସା ମାଗେ, ତା ସ୍ତ୍ରୀକୁ ବାଡ଼ିଆ ପିଟା କରେ। ତେଣୁକରି ତା ପୁଅ ବି ଡରିକିରି ବାପାଠୁ ଅଲଗା ରହୁଛି। ତାର ଖବର ପାଇବି କାଲି ବି ସେମିତି ବାପା ପୁଅ ବି ଛଡ଼େଇବାକୁ ଆସିଲା ବେଳକୁ ତାର ଶ୍ୱଶୁର ଆଉ ପୁଅ ଛଡ଼େଇଲାକୁ ତାଙ୍କୁ ବି ଆଟାକ୍ କରିଥିଲା। ଶ୍ୱଶୁର ତାର ବି ଇଞ୍ଜୁର୍ଡ଼ ହେଇଛି ଆଉ ପୁଅ ବି ମାଡ଼ ଖାଇଛି ବାପାଙ୍କ ଠାରୁ। ତେଣୁ ତାର ସବୁବେଳେ ମାଲ ପିଇକିରି ତା ସ୍ତ୍ରୀ ଉପରେ ସବୁବେଳେ ବାରମ୍ବାର ଅତ୍ୟାଚାର କରୁଥିଲା ଆଗରୁ। ଆଉ କାଲି କ'ଣ ପଇସା ମାଗିଲା କ'ଣ ମଦ ପିଇବା ପାଇଁ, ସେଥିରେ ମାରିଦେବି କହିକି ତାକୁ ମାନେ ଭୀଷଣ ଭାବରେ ବହୁତ ମରାମରି କରିଦେଲେ, ଯାହାଦ୍ୱାରା କି ତାର ମୃତ୍ୟୁ ହେଇଯାଇଥିବା ସନ୍ଦେହ କରାଯାଉଛି।
ନବରଙ୍ଗପୁର ସଞ୍ଜୀବ ଜାନି, ଡିଟିଭି ଓଡ଼ିଆ। ପୁଣି ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ ଲାଗିଛି କଳଙ୍କ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଖଟିଆପଡ଼ା ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସଂଗ୍ରାମ କୁମାର ମହାନ୍ତି ନାମକ ଜଣେ ଶିକ୍ଷକ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ପରେ ଛାତ୍ରୀ ଜଣକ ସ୍କୁଲରେ ଏକଥା କହିବା ପରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଗତ ଶୁକ୍ରବାର ଦିନ ଛାତ୍ରୀ ଜଣକ ହାତ ଧୋଉଥିବା ବେଳେ ଶିକ୍ଷକ ତାଙ୍କୁ ଟାଣି ନେଇଥିଲେ ଆଉ ଅସଦାଚରଣ କରିବା ପରେ ଏକଥା କାହାକୁ କହିଲେ ମାଡ଼ ଦେବେ ବୋଲି ଧମକ ଦେଇଥିଲେ। ଏହି ଘଟଣାରେ ପୋଲିସ ଶିକ୍ଷକଙ୍କୁ ଗିରଫ କରି ତଦନ୍ତ ଚଳାଉଛି।
ସେ ତା ମା କହିବା କଥା ଯେ ସାର୍, ଏମିତି ସେ ଶିକ୍ଷକ ଜଣେ ଝିଅ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ମୁଁ ଶିକ୍ଷକ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ମୁଁ ତ ମୋର ଅଥରିଟିକୁ ଜଣେଇବି। ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ମୋର ଅଥରିଟି ଜଣେଇବି, ସେମାନେ ଯାହା ତାଙ୍କର ଡିସିସନ୍ ନେବେ, ଆପଣମାନେ ଯାହା ବିଚାର କରୁଛନ୍ତି କରନ୍ତୁ ନା, ମୁଁ ଅଫିସରଙ୍କୁ ବି ମୋର ଜଣେଇବି। ଆଉ ମୋ ତରଫରୁ ଆଉ କ'ଣ କରିବି? ମୁଁ ଆପଣମାନଙ୍କୁ ଯାହା ଶୁଣିଲି ମୁଁ ତାହା ବି ମଧ୍ୟ ଆପଣ ମୋତେ ଲେଖିକି ଦେଲେ ବି ଜଣେଇବି, ସେମାନେ ଲେଖିକି ମୋତେ ଦେବେ ନାହିଁ କହିଲେ। କହିଲି ଠିକ୍ ଅଛି। ମୁଁ ମୋର ବିଓଙ୍କୁ ମୁଁ ଫୋନ୍ କଲି ଆଉ ବିଓ କହିଲେ ହଁ, ମୁଁ ପଠଉଛି, ମୋର ଅଫିସର ଜଣଙ୍କୁ ମୁଁ ପଠଉଛି।
ବୈଶିଙ୍ଗା ଥାନା ଅଞ୍ଚଳରେ ଏକ ସ୍କୁଲରେ ଜଣେ ଶିକ୍ଷକ ସେଇ ସ୍କୁଲର ସପ୍ତମ ଶ୍ରେଣୀ ଗୋଟେ ଛାତ୍ରୀ ସହିତ ଅସଦାଚରଣ କରିବା ଅଭିଯୋଗରେ ଗାଁ ଲୋକ ତାକୁ ଘେରାଉ କରି ରଖିଥିଲେ। ସେ ଖବର ପାଇକି ପୋଲିସ ଯାଇକରି ସେ ଶିକ୍ଷକକୁ ମଧ୍ୟ ଉଦ୍ଧାର କରିଥିଲା ଏବଂ ସେ ଛାତ୍ରୀ ଜଣଙ୍କର ଅଭିଭାବକଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ମଧ୍ୟ କରାଯାଇଛି ଏବଂ ଏହି କେସ୍ରେ ତଦନ୍ତ କରାଯାଇ ଉକ୍ତ ଶିକ୍ଷକକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା କାଉଡୋଳା ଗାଁରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଜଣେ ସାମ୍ବାଦିକ ଧମକ ଚମକ ଦେଇ ଅସଦାଚରଣ କରୁଥିବା ବେଳେ ସ୍ଥାନୀୟ ଲୋକେ ଓ ସମ୍ପୃକ୍ତ ମହିଳା ନିର୍ଧୁମ ପିଟିଛନ୍ତି। ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ସାମ୍ବାଦିକ ଜଣଙ୍କ ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ସହ ଅସଦାଚରଣ ଆରମ୍ଭ କରିଥିଲେ। ପରେ ମହିଳା ଜଣଙ୍କ ପାଟି କରିବାରୁ ସମସ୍ତେ ଲୋକ ଏକଜୁଟ ହୋଇ ନିର୍ଧୁମ ଛେଚିଥିଲେ। ପୋଲିସ ଏହି ଘଟଣାରେ ସାମ୍ବାଦିକ ବସନ୍ତକୁ ଥାନାରେ ଅଟକ ରଖି ତଦନ୍ତ ଚଳାଉଛି। କେକ୍ସରାରୁ କିଶନ ପଟ୍ଟନାୟକ, ଡିଟିଭି ଓଡ଼ିଆ। ରାସ୍ତା ହେଲା ବାଧକ, ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ଦେଓଗାଁରେ। ସରକାର ରୋଗୀଙ୍କୁ ଉଚିତ ସେବା ଯୋଗାଇବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ କେତେକ ସ୍ଥାନରେ ଉଚିତ ସ୍ୱାସ୍ଥ୍ୟାବସ୍ଥା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦେଓଗାଁ କଲୋନୀ ପଡ଼ାରେ। ମାଧବଙ୍କ ସ୍ତ୍ରୀ ଦ୍ରୌପଦୀ ସାହୁ ଜ୍ୱର ଓ ଝାଡ଼ା ବାନ୍ତି ରୋଗରେ ପୀଡ଼ିତ ଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ରାସ୍ତା ଭଲ ନଥିବାରୁ ଖଟିଆରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯାଏଁ ଟେକି ନିଆଯାଇଛି। ଏପରି ପରିସ୍ଥିତିରେ ଶୀଘ୍ର ରାସ୍ତା କାମ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଆଜି କୌଣସି ପ୍ରକାରରେ ରୋଗୀଙ୍କୁ ମେଡିକାଲ ଯାଏଁ ନିଆଯାଇଛି। ଆଗାମୀ ଦିନରେ ଏଭଳି ଅବସ୍ଥା ହେଲେ ରୋଗୀଙ୍କୁ ବଞ୍ଚାଇ ପାରିବା କଷ୍ଟ ହେବ ବୋଲି କୁହାଯାଇଛି। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନରକଙ୍କାଳ ଉଦ୍ଧାର ହୋଇଛି। ଡ୍ରେନ୍ ନିର୍ମାଣ କାମ ଚାଲୁଥିବା ବେଳେ କଙ୍କାଳ ଉଦ୍ଧାର ହୋଇଛି। ତେବେ ଏହା କାହାର ଜଣା ନ ପଡ଼ିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହାର ତଦନ୍ତ କରାଯିବା ପରେ ସବୁକିଛି ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
କଙ୍କାଳ ପଡ଼ିବାର ଖବର ପାଇକି ଆମେ ଆସିଛୁ ଆଉ ତାକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକରି ଆମେ ତାକୁ ଏଫ୍ଏମ୍ଟିକୁ ପଠେଇବୁ। ତାପରେ ତାର କ'ଣ କେଉଁ କାହାର କଙ୍କାଳ ଅଛି ଆଉ ସେଟା କିଭଳି କେସ୍ ଜଣାପଡ଼ିବ। ଜଣାପଡ଼ିଲେ ତାକୁ ତଦନ୍ତ କରାଯିବ।
ଚିଲିକାରୁ ସୁଧୀର କୁମାର ସାହୁ, ଡିଟିଭି ଓଡ଼ିଆ। ବିଜ୍ଞାନ ଯେତେ ଆଗେଇଲେ ବି ଆଜି ବି ମଣିଷ ଅନ୍ଧବିଶ୍ୱାସ ମଧ୍ୟରେ ରହିଛି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଲୋକେ ଅନ୍ଧବିଶ୍ୱାସ ମଧ୍ୟରେ ରହିଛନ୍ତି। ଆଜି ସେଇ ଅନ୍ଧବିଶ୍ୱାସ ପାଇଁ ଗୋଟିଏ ଜୀବନ ଯାଇଛି। ବାଲେଶ୍ୱର ଜିଲ୍ଲା ଆରୁଆ ଗାଁରେ ବିନିତା ସିଂଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ପରେ ସ୍ଥାନୀୟ ଲୋକ ମେଡିକାଲ ନେଇ ଯିବାକୁ କହିଥିଲେ। ହେଲେ ତାଙ୍କ ପିତା ବିମଳ ସିଂ ତାହା ନ କରି ପ୍ରଥମେ ଜଣେ ଫାଦରଙ୍କ ପାଖକୁ ନେଇଥିଲେ। ସେଠାରେ ସେ ଭଲ ନ ହେବାରୁ ଜଣେ ଗୁଣିଆଙ୍କୁ ଦେଖାଇଥିଲେ। ଗୁଣିଆଙ୍କ ପାଖରୁ ସେ ନିରାଶ ହେବା ପରେ ମେଡିକାଲକୁ ନିଆଯାଇଥିଲା। ହେଲେ ସେତେବେଳକୁ ବିନିତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ ଆଜିର ଯୁଗରେ ଅନ୍ଧବିଶ୍ୱାସ ପାଇଁ ଆଜି ବି ଗୋଟିଏ ଜୀବନ ଯାଉଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ପଥୁରାପଡ଼ା ଅଞ୍ଚଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ବାପା ପୁଅ ଗୁରୁତର ଆହତ ହୋଇଛନ୍ତି। ରାଜେନ୍ଦ୍ର ଭୂୟାଁ ଓ ପୁଅ ରକନି ଭୂୟାଁ ନିଜ ବିଲକୁ ଟ୍ରାକ୍ଟରରେ ଲଙ୍ଗଳ କରିବାକୁ ଯାଇଥିଲେ। ସେଠାରେ ଏଲ୍ଆଇଏଫ୍ଟିରୁ ଚୋରାରେ ତାର ସଂଯୋଗ କଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ ସେମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ସେ ଟ୍ରାକ୍ଟର ବାଲା ଯେମିତି ଦେଖି ପକିଲା, ସିଏ ଠିଆ କରିଦେଲା। ସେ ଛୁଆ ଦୌଡ଼ି ଚାଲିଗଲା ଯେ ତାରଟାକୁ ସେମାନେ ଟିକେ ସରକି ଦେବ, ତାକୁ ଲାଗିଗଲା, ପାଟା ସେଠି ଲାଗିଲା ବିଲ ପାଣି ତେଣୁ।
ତାକୁ ଆପଣ ଛଡ଼େଇବା ପାଇଁ ଯାଇଥିଲେ? କାହା ଘର ତାରଟା ସେଇଟା ଜାଣିଛନ୍ତି କି? କାହା ଘର?
ଧୀରେନ୍ଦ୍ର ଭୂୟାଁ।
ଧୀରେନ୍ଦ୍ର ଭୂୟାଁ କ'ଣ କରନ୍ତି ସେ?
ସେ ଏମିତି ସେ ମହି ଭାଇ।
ଆପଣଙ୍କ ଭାଇ?
ହଁ।
ବିଦ୍ୟୁତ ବିଭାଗ ବାଲା ସେମାନେ ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବେ ବୋଲି କହିକି ଆଜି 5 ବର୍ଷ ଧରିକି ଧୋକା ଦେଇ ଚାଲିଛନ୍ତି। କହିଲେ ଗୋଟେ ଖୁଣ୍ଟ ଲାଗିବ ଫାଷ୍ଟ, ତାପରେ କହିଲେ ଗୋଟେ ଖୁଣ୍ଟରେ ହେବନି, ଏଠି 4ଟା ଖୁଣ୍ଟ ଲାଗିବ, ପୁଣି ପରେ ଦିଆଯିବ କନେକ୍ସନ୍। ପୁଣି ଏଇ ଯେଉଁ ଉଜ୍ଜଳ ବିଭାଗ ଯୋଜନାରୁ ସିଏ ତାଙ୍କର କନେକ୍ସନ୍ ଦେବେ ବୋଲି 3ଟା ଗାତ ଖୋଳି ଦେଇଗଲେ। ଗାତ ଖୋଳି ଦେଲା ପରେ ଆଜି ମାନେ 6 ମାସ 7 ମାସ ଧରି ଗାତ ଖୋଳିକି ରହିଲା ନା ଚୋରାରେ।
ଆଜ୍ଞା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁକା ଥାନା ନିମିଖେତା ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ। ଜନସାଧାରଣଙ୍କ ପୋଖରୀରେ ଜଣେ ବ୍ୟକ୍ତି ବଳପୂର୍ବକ ମାଛ ଜାଆଁଳା ଛାଡ଼ିବାକୁ ନେଇ ବିକ୍ଷୋଭ କରିଛନ୍ତି ଲୋକେ। ବୀରପାଟଣା ଗାଁରେ ଥିବା ପୋଖରୀରୁ ପ୍ରତିବର୍ଷ ନିଲାମ ଦିଆଯାଏ। ହେଲେ କୌଣସି କାରଣରୁ ସେହି ପୋଖରୀକୁ ନିଲାମ ଦିଆଯାଇ ନଥିଲା। ଏହାକୁ ପାଣ୍ଡବାଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ସେବାନେତ୍ରୀ ବୀଣାପାଣି ନାୟକ ବଳପୂର୍ବକ ସେଠାରେ ମାଛ ଛାଡ଼ିଥିଲେ। ଏହାକୁ ବିରୋଧ କରି ଲୋକେ ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ରେଲୱେ ଷ୍ଟେସନରୁ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ 25 ଜଣ ମହିଳା ରହିଛନ୍ତି।
ଏହି ଘଟଣାରେ 5 ଜଣ ଦଲାଲଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ତିରୁପତି ବିଳାସପୁର ଏକ୍ସପ୍ରେସରେ ଦାଦନମାନେ ଆନ୍ଧ୍ର ଓ କେରଳ ଦାଦନ ଖଟିବାକୁ ଯାଉଥିବା ବେଳେ ପୋଲିସ ଠାବ କରିଥିଲା। ପଚରାଉଚରା ପରେ ସମସ୍ତେ ଦାଦନ ଖଟିବାକୁ ବାହାରକୁ ଯାଉଥିବା କୁହାଯାଇଥିଲା। ଉଦ୍ଧାର ହୋଇଥିବା ଶ୍ରମିକମାନେ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି।
ଆଜି ଆମର ଯେଉଁ ଇଭିନିଂ ପାଟ୍ରୋଲିଂରେ ଆମର ଯେଉଁ ଜିଆରପିଏଫ୍, ଆରପିଏଫ୍ ମିଳିତ ତାଙ୍କ ଚଢ଼ାଇରେ ଧରା ପଡ଼ିଛନ୍ତି 5 ଜଣ 21 ଜଣେ ଆଉ ଜଣେ ଲେଡ଼ିଜ୍। ସେ ଭିତରୁ 28, 27 ଜଣ ଅଛନ୍ତି ଟୋଟାଲ ଯେଉଁ ଦାଦନ ଖଟିବା ପାଇଁ ଯାଉଥିଲେ। ସେ ଭିତରୁ 2 ଜଣ ମେଲ୍ ଅଛନ୍ତି, 5 ଜଣ ଫିମେଲ୍ ଅଛନ୍ତି, 7 ଜଣ ମାଇନର ଅଛନ୍ତି। ଏମାନେ ମୁନିଗୁଡ଼ାରୁ ଆନ୍ଧ୍ରପ୍ରଦେଶ କେରଳାକୁ ଯାଉଥିଲେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଗ୍ରୀଷ୍ମ ଯାଇ ଶ୍ରାବଣ ହେଲାଣି, ତଥାପି ରାୟଗଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମବାସୀମାନେ ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ଅଫିସ ଆଗରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲନାରା ବ୍ଲକ ଲେଲିବାଡ଼ି ଗାଁରେ। ଗାଁରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିବାରୁ ଲୋକେ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଲୋକେ ପାଣି ମୁନ୍ଦାଏ ପାଇଁ ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ତେବେ ବାରମ୍ବାର କହିବା ପରେ କିଛି ସମସ୍ୟାର ସମାଧାନ ନ ହେବାରୁ ଶତାଧିକ ଲୋକ ଜଳ ଯୋଗାଣ ଓ ପରିମଳ ଅଫିସ ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ଆମ ଗାଁରେ ବେଶୀ ଅସୁବିଧା, ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ସେ ଟ୍ୟୁବୱେଲ୍ର ତ ପାଣି ଖାଇବା ପାଇଁ ତ ହେଉନାହିଁ। ଟ୍ୟୁବୱେଲ୍ ଭଲ ହେଲେ ସିନା ହେବ। କେତେ ଥର କହିଲୁ ସିନା କଲେ ନାହିଁ, ଭଲ କଲେ ନାହିଁ। ତାପରେ ଆମେ ନଈରେ ଯିବୁ। ସେ ନଦୀ ଘାଟରେ ବର୍ଷା ପଡୁଥିଲା ତ ଏ ଖରାପ ଜାଗା ନା, ଭଲଟା ନାହିଁ ରାସ୍ତା କିଛିଟା। କାହାର ଗୋଟେ ଯଦି କସିଯିବ, ସିଏ ତ ପଡ଼ିଯିବ। ଗୋଟେ ଜଣ ହାତ ଭାଙ୍ଗି ଯାଇଛି। ଆମେ କଣ କରିବୁ ସେଟା ପାଇଁ ବୋଲି ଆଜି ଏଠି ଆସିଛୁ।
ଦୁଇଟି ବୋରୱେଲ ଅଛି, ଗୋଟିଏ ଖରାପ ଅଛି ଏବଂ ଆଉ ଗୋଟିଏ ଏତେ ଲୋକ ବ୍ୟବହାର କରୁଛନ୍ତି। ତା ପରିପ୍ରେକ୍ଷୀରେ ପଞ୍ଚାୟତ ଅଫିସ, ବ୍ଲକ ଏସଡିଓଙ୍କୁ ଫୋନ ଦ୍ୱାରା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣାଯାଇଛି। ଜଣାହେଲେ ମଧ୍ୟ ଆଜିକାଲିର ଏ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ ମାନେ ମନମୁଖୀ ଶାସନ କରୁଥିବା ହେତୁ କୌଣସି ପ୍ରକାର ଧ୍ୟାନ ଦଉନାହାନ୍ତି। ପ୍ରତିଶ୍ରୁତି ଦେଲେ କାଲି ଯାଇକି ଯୋଉ ବୋରୱେଲ ଖରାପ ରହିଛି ତାଙ୍କୁ ରିପେୟାରିଂ କରିବେ ଏବଂ 15 ଦିନ ଭିତରେ ଏକ ନୂଆ ବୋରୱେଲ ତିଆରି କରାଇବେ।
ଆଜି ପର୍ଯ୍ୟନ୍ତ ଜାଣିନଥିଲୁ, ସେଥିଲାଗି ହେଇପାରିଲାନି। ଆମର ଟ୍ୟୁବୱେଲ୍ ଅଲରେଡି ସେଠି ତିନିଟା ଅଛି, ତିନିଟାରୁ କ'ଣ ଗୋଟେ ଖରାପ ଅଛି। ଖରାପ ଟ୍ୟୁବୱେଲ୍ ଗୁଡ଼ା ସେ ବିଡିଓ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ରିପେୟାର ହେବା କଥା, ସେମାନେ କରିନଥିଲେ। ସେ ରିପେୟାରଟାକୁ ବି ଆମେ ଟେକ୍ ଅଫ୍ କରିଦେବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନ୍ଦ୍ରୀକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀହରି ସ୍ପଞ୍ଜ କାରଖାନା ତତ୍ତ୍ୱାବଧାନରେ ବୃକ୍ଷରୋପଣ ହୋଇଥିଲା। ମୁଖ୍ୟ ଅତିଥି ଭାବେ କାରଖାନାର ଉପସଭାପତି ସତ୍ୟବ୍ରତ ମିଶ୍ର ଯୋଗ ଦେଇଥିଲେ। ପାଖାପାଖି 100ରୁ ଅଧିକ ଗଛ ଲାଗିଥିବା ବେଳେ ଗଛ ମଣିଷ ପାଇଁ ନିହାତି ଆବଶ୍ୟକ ବୋଲି ଅତିଥିମାନଙ୍କୁ କହିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ବର୍ତ୍ତମାନର ହେଡଲାଇନ୍ସ। ଅନୁଗୁଳ ମେଡିକାଲରୁ ଶିଶୁକନ୍ୟା ରାକ୍ଷୀ ତୋଡ଼ା ହେବା ଘଟଣା, ତଦନ୍ତ ପାଇଁ ମେଡିକାଲରେ ପହଞ୍ଚିଲେ ନିର୍ଦ୍ଦେଶକ ଓ ଟିମ୍। ସେପଟେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରିବା ପାଇଁ ଦାବି କଲେ ସ୍ଥାନୀୟ ଲୋକ। ପାକିସ୍ତାନ ଡେରା ଇସଲାମ ମେଡିକାଲ ନିକଟରେ ଆତ୍ମଘାତୀ ବିସ୍ଫୋରଣ ଘଟଣାରେ 3 ମୃତ, 7 ଆହତ ହୋଇଥିବା ସୂଚନା। ଆତଙ୍କବାଦୀ ସଂଗଠନ ବିସ୍ଫୋରଣ ଘଟାଇଥିବା ସୂଚନା ଦେଲା ପୋଲିସ। ଜଗତସିଂହପୁର ବିଭିନ୍ନ ସ୍କୁଲରେ ଉପବାସରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମିଡ୍ ଡେ ମିଲ୍ ପାଇଁ ଚାଉଳ ଆସିନଥିବାରୁ ଉପବାସରେ ପଢୁଛନ୍ତି ପାଠ। 400 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବାରୁ ଖାଇବାକୁ ପାଉନାହାନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ ନିଶାଡିଙ୍କ ଅଜବ କାଣ୍ଡ। ବିଳମ୍ବିତ ରାତିରେ ଡାକ୍ତର ଓ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ। ସେପଟେ ସୁରକ୍ଷା ପାଇଁ ଧାରଣାରେ ବସିଲେ ଉଭୟ ଡାକ୍ତର ଓ କର୍ମଚାରୀ। ବିଏମସି ହସ୍ପିଟାଲ ଓଟି ରୁମରେ ଦୀର୍ଘ ଦିନ ହେଲା ପଡ଼ିଛି ତାଲା। ନିସ୍ତେଜକ ଡାକ୍ତର ନଥିବାରୁ ଅପରେସନ ହୋଇପାରୁନଥିବା କହିଲେ ନିର୍ଦ୍ଦେଶକ। ସେପଟେ ଖୁବ୍ ଶୀଘ୍ର ଅପରେସନ ଚାଲୁ କରିବା ପାଇଁ ନିବେଦନ କଲେ ରାଜଧାନୀବାସୀ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।